ନାଇଁ, ନିଶ୍ଚିତ ପ୍ରସ୍ତୁତି ତ ଠିକ୍ ଚାଲିଛି ବୋଲି ଆଶା କରିବି, କାରଣ ଆମର ଅଟ୍ରି ମାନେ ମେଳା, ଅଟ୍ରି ଯାତ୍ରା ଇଏ ତ ମାନେ ଆମ ପିଲାଟି ବେଳୁ ମୁଁ ଦେଖି ଆସୁଛି, ଆଜିର କଥା ନୁହଁ, ଇଏ ବହୁ ପୂର୍ବ ବର୍ଷର କଥା ଇଏ। କିନ୍ତୁ ଅଟ୍ରି ମହୋତ୍ସବ ତା ଭିତରେ ଗୋଟେ ସାମିଲ ହେଇଛି, ଯେଉଁଟାକି ଆମର 5-6 ବର୍ଷ ହେଲା ସେଇଟା ଷ୍ଟାର୍ଟ ହେଇଛି। ମୋ ସମୟରେ ମୁଁ ଯେତେବେଳେ ବିଧାୟକ ହେଲି, 20 ମସିହାରେ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2 ବର୍ଷ ଏକଦମ କରୋନା ସକାଶେ ବ୍ରେକ୍ ହେଇଛି। ବର୍ତ୍ତମାନ ଏ ବର୍ଷର ମଧ୍ୟ ସେମିତି କରୋନାର ପାବନ୍ଦି ନାହିଁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଅଟ୍ରି ମହୋତ୍ସବକୁ ଦେଖିବା ପାଇଁ ଏବଂ ଅଟ୍ରି ମେଳା ଯାତ୍ରାକୁ ଆସିବା ପାଇଁ ବହୁ ଲୋକଙ୍କର ସମାଗମ ହେବ ବୋଲି ଆଶା କରୁଛି ଏବଂ ତା'ର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠି।